ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆମର କିଚେନ୍ ଟୁର୍ ଦେଖିବାକୁ ଯାଉଛି ଯେ ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ଓଡ଼ିଆ ରୋଷେଇ ଘର କେମିତି ହେବା ଦରକାର ଆଉ ଗୋଟେ ପ୍ରାକ୍ଟିକାଲ ଡେଲି ବେସିସ୍ରେ ଗୋଟେ ରୋଷେଇ ଘର କେମିତି ଥାଏ, ସେଇଟା ହିଁ ଦେଖେଇବି। ଏମିତି ନାହିଁ ଯେ ଆପଣମାନଙ୍କୁ ଦେଖେଇବି ବୋଲି ମାନେ ସବୁ ଜିନିଷ ପୁରା କ୍ଲିନ୍ କରି, ପୁରା ଅର୍ଗାନାଇଜ୍ କରି ଭଲସେ ରଖିଛି। ଯେମିତି ମୋର ମାନେ ନର୍ମାଲ୍ ଥାଏ ସବୁଦିନ, ମୁଁ ଆପଣମାନଙ୍କୁ ସେମିତି ହିଁ ଦେଖେଇବି। ଠିକ୍ ଅଛି। ମୋ ରୋଷେଇ ଘର ବହୁତ ଛୋଟ କିନ୍ତୁ ବହୁତ ସୁନ୍ଦର। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। Let's get started. ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆମ ରୋଷେଇ ଘର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମରେ ଦେଖାଉଛି, ଏଠି ଆମର ଗୋଟେ ଟେବୁଲ୍ ଫ୍ୟାନ୍ ଲାଗିଛି। ତ ରୋଷେଇ ତ କଲାବେଳେ ଫ୍ୟାନ୍ ୟୁଜ୍ କରି ହେବନି। ତ ତା ତଳେ ଗୋଟେ ବେସିନ୍ ଅଛି ନା, ଏଠି ଦେଖନ୍ତୁ ଆମର ବେସିନ୍ ଅଛି। ତ ମଜାମଜି, ବାସନ ମଜାମଜି କଲାବେଳେ ଫ୍ୟାନ୍ ଅନ୍ କରିଦେଉ। ଦେଖନ୍ତୁ ଆମ ବେସିନ୍। ଆମ ବେସିନ୍ଟା ଟିକେ ଛୋଟ ରହିଯାଇଛି, ତ ସେଥିପାଇଁ ଟିକେ ମଜାମଜି କଲା, ବଡ଼ ଜିନିଷ ଟିକେ ମଜାମଜି କଲା ପ୍ରୋବ୍ଲେମ୍ ହୁଏ। ଆଉ ଏଇଟା ଆମର ମାନେ ପାଣି ପୋଛାରେ ଏମିତି ୟୁଜ୍ ହୁଏ। ଏ ଜାଗା ଯେଉଁ ପାଣି ହେଇଯାଇଥାଏ ବାସନ ମାଜି ସାରିଲା ପରେ, ସେଇଟା ପାଣି ପୋଛାରେ ୟୁଜ୍ ହୁଏ। ଆଉ ବାକି ଏଇଟା ବି ଗୋଟେ ଅଛି ପାଣି ପୋଛା ପାଇଁ, ତ ଦୁଇଟା ଯାକ ୟୁଜ୍ କରୁ। ବାକି ଏଠି କିଛିଟା ଏମିତି କପଡ଼ା ଥୁଆ ହେଇଛି। ଏ କପଡ଼ା ଆମେ ଗ୍ୟାସ୍ ପୋଛାରେ ୟୁଜ୍ କରୁ। ଦେଖନ୍ତୁ, ଏଇଟା ହେଲା ରୋଷେଇ ଘରର ଝରକା ପଟଟା। ଦେଖନ୍ତୁ, ତା ପଛପଟେ ଗୋଟେ ସୁଗନ୍ଧରାଜ ଗଛ ଅଛି। ମୁଁ ତାର ବ୍ଲଗ୍ଟା ଅପଲୋଡ଼ କରିଦେଇଛି। ଆମର ଏଇ ଗଛରୁ ହିଁ ଫୁଲ ଆସି ଠାକୁର ପୂଜା ହୁଏ। ତ ତା ବ୍ଲଗ୍ ମୁଁ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଯାଇ ଦେଖିଦେବେ। ଦେଖନ୍ତୁ, ଫୁଲ ଫୁଟିଛି, ଟିକେ ଟିକେ ଦେଖା ବି ଯାଉଛି, ଦେଖନ୍ତୁ। ତ ଏଠି ଅଛି, ତ ଏ ଝରକା ସାମ୍ନାରେ ଗ୍ୟାସ୍, ଠିକ୍ ଅଛି। ଦେଖନ୍ତୁ, ଗ୍ୟାସ୍ ଅଛି। ତ ଆଜି ରୋଷେଇ ହେଇଥିଲା, କଡ଼େଇ ତା ଉପରେ ଥୁଆ ହେଇଛି। ଆଉ ଏଠି ଆମର ଅଛି ସିଲିଣ୍ଡର। ଆଉ ଏଠି ଆମର ଏମିତି ଲାଇଟର, ଚିମୁଟା ଏମିତି କିଛି ଥୁଆ ହୁଏ। ତ ରୋଷେଇ କଲାବେଳେ ଦରକାର ହୁଏ ନା, ତ ସେଥିପାଇଁ। ଆଉ ଏଠି ଆମର କିଛି ପେପର୍ ଏମିତି ପଡ଼ିକି ଏମିତି ଅଛି। ଏଠି ମାନେ ଏମିତି ଭାତ ହାଣ୍ଡି ଯେତେବେଳେ ମାନେ ଜିନିଷ କିଛି ଅଧିକା ହେଇଯାଏ, ତ ଏପଟେ ଏମିତି ଭାତ ଡାଲି ଏମିତି କିଛିଟା ରହିଯାଏ। ତାପରେ ଆଉ ଏପଟେ ବି ଆମର ଗ୍ୟାସ୍ ଏପଟେ ସ୍ପେସ୍ ଅଛି, ଏପଟେ ବି ଏମିତି କିଛି ରହିଯାଏ। ଦେଖନ୍ତୁ, ଆଉ ପ୍ରେସର୍ ଆଜି ଡାଲମା ହେଇଥିଲା, ଡାଲମା ହେଇକି ସବୁ ଇଏ ହେଇକି ଧୁଆ ହେଇକି ଥୁଆ ହେଇଛି, ଆଉ ସବୁ ସରିଯାଇଛି। ଆଉ ବାକି ଏଠି ଭାତ ହାଣ୍ଡି ଆମର ଅଛି। ମୁଁ ପୁରା ପ୍ରାକ୍ଟିକାଲ ଜିନିଷ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ ପଖାଳ ହେଇଯାଇଛି। ଏବେ 4ଟା ବାଜିଛି ନା, ତ ଦେଖନ୍ତୁ, ଆମେ ଖାଇ ପିଇକି ଭାତ ପଖାଳ ହେଇଯାଇଛି। ଆଜି ରାତିରେ ପଖାଳ ପ୍ଲାନ୍ ଅଛି, ତ ସେଥିପାଇଁ ଭାତ ଟିକେ ଅଧିକା ରୋଷେଇ ହେଇଥିଲା ରାତି ପାଇଁ। ଆଉ ବାକି ତାପରେ ଏଠି ଆମର ଗୋଟେ ସାଇଡ଼୍ରେ ଏମିତି କାଚ ଗ୍ଲାସ୍ ଏମିତି ସବୁ ରହିଯାଇଛି। ତ ଗୋଟେ ସାଇଡ଼୍ କେମିତି ରହିଯାଇଛି, ତ ଦରକାର ହୁଏ ୟୁଜ୍ ହୁଏ। ଆଉ ବାକି ଏଠି ଗୋଟେ ତାଟିଆରେ ଯେଉଁ ତେଲ, ମାନେ ଯାହା ଛଣାଛଣି ହୁଏ, ମାନେ ପାମ୍ପଡ଼ କି ପକୁଡ଼ି ଏମିତି ଛଣାଛଣି ହୁଏ, ତ ସେ ଯେଉଁ ବଳକା ତେଲଟା ଆମର ଏଇ ତାଟିଆରେ ରହିଯାଏ। ତ ଏ ତାଟିଆ ତେଲକୁ ଆମେ ଫାଷ୍ଟ ଟାଇମ୍ ୟୁଜ୍ କରିଦେଉ ରୋଷେଇ କଲା ଟାଇମ୍ରେ। ତ ସେ ଆଉ କିଛି ତେଲ ଏମିତି ବଳିଛି। ଏବେ ଦେଖନ୍ତୁ ଆମ ର୍ୟାକ୍। ଦେଖନ୍ତୁ, ଏଇଟା ର୍ୟାକ୍ର ପୁରା ଫାଷ୍ଟ ଥାକଟା। ଏଇଟା ଆମର ଥୁଆ ହେଇଛି ଗୋଟେ ଛତୁଆ। ତାପରେ ଏଠି ବି ଗୋଟେ ଛତୁଆ ଅଛି। ତ ଇଏ ଡବାରେ ଆମର ମିକ୍ସଚର୍, ବିସ୍କିଟ୍ ଏମିତି କିଛି ରହିଯାଏ, ବାଦାମ ଲଡ଼ୁ, ଆମର ଯେଉଁ ପକୋଡ଼ା, ଏମିତି କିଛି ଏମିତି ରହିଯାଏ ସନ୍ଧ୍ୟାବେଳେ ଖାଇବା ପାଇଁ। ତାପରେ ଏଥିରେ ଏଇ ଡବାରେ ମିକ୍ସଚର୍ ଅଛି। ବାକି ସେଠି ଗୋଟେ ତାଟିଆ ଅଛି, ସେଟା ଜରି ବନ୍ଧା ହେଇ ଥୁଆ ହେଇଛି, ତାକୁ ବୋଉ ଥୋଇଛନ୍ତି। ବୋଉଙ୍କର ସେ ଆମର ଯେଉଁ ମାନେ କ୍ଷୀର ଆସେ ନା, କ୍ଷୀର ଯେଉଁ ମଗିଆ ହୁଏ, ସେଥିରୁ ବୋଉ ଦହି, ଛେନା, ଘିଅ ସବୁ ବନାନ୍ତି। ତ ସେ ଯେଉଁ ଘିଅ ଯେଉଁ ବନାନ୍ତି, ଏଇଟା ସେଥିରେ ସେ ତାଟିଆରେ ଘିଅଟା ମରାଯାଏ। ତାର ଯେଉଁ ମାନେ ଘିଅ କୋରୁଆଟା ସେଥିରେ ବାହାରେ। ତ ସେ ତାଟିଆଟା ଏମିତି ଜରି ବନ୍ଧା ହେଇ ଥୁଆ ହେଇଛି। ବାକି ତା ତଳେ ଯେଉଁ ଡବାଟା ଅଛି, ସେଥିରେ କିଛିଟା ଏମିତି ମାନେ ଅଲଗା ଛୋଟ ଛୋଟ ଡବା ଏମିତି ରହିଯାଇଛି। ତ ଖାଲି ଡବା ତ ଦରକାର ହୁଏ, ସେଥିରୁ ଡବା ଆସି ଆମର ୟୁଜ୍ ହୁଏ। ବାକି ଚାଲନ୍ତୁ ଏବେ ତା ତଳ ଥାକକୁ ଯିବା। ଦେଖନ୍ତୁ, ଫାଷ୍ଟ ଆମର ଇଏ ଅଛି କିଛି ଆମର ଗୋଟେ, ଦେଖନ୍ତୁ, ପଥରର ଶିଳ କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ମୋତେ ବହୁତ ଭଲ ଲାଗେ ଶିଳ, କୁନିଟା ନା କ୍ୟୁଟ୍ଟା। ଦେଖନ୍ତୁ, ଏଥିରେ ଆମର ଏମିତି କିଛି ଅଳ୍ପ ଜିନିଷ, ଅଦା, ଗୋଲମରିଚ, ଚା ପାଇଁ ଛେଚିକି ଦେବା ପାଇଁ ଏଇଟା ଆମର ୟୁଜ୍ ହୁଏ। ବାକି ଏଥିରେ ଏଇଟା ହେଲା ଆମର ସୋରିଷ ତେଲ ଡବା, ତେଲ ଆଉ ଗଡ଼ି ହେଇନି। ଏଇଟା ବି ସେଇ ସୋରିଷ ତେଲ। ତ ଦୁଇଟା ଡବାରେ ଆମର ରୁହେ। ବାକି ଏପଟ ଡବାଟା ହେଲା ଆମର ରିଫାଇନ୍ ତେଲ, ଏଇଟା ରିଫାଇନ୍ ତେଲ। ବାକି ଏଠି ଅଛି, ଉପରେ ଅଛି, ଏ ଡବାଟା ଅଛି, ଏ ଡବାଟା ଅଛି ମୁଗ।
ମୁଗ ତା ଉପରେ ଅଛି, ଉପରେ ବିନା ଗୋଡ଼ି ବାଲା ମୁଗ ପୁରା ରେଡ଼ି ହେଇକି ଥୁଆ ହେଇଛି। ଆପଣ ଆମେ ତାକୁ ଖାଲି ନଉ ତ ଧୋଇକି ତାକୁ ୟୁଜ୍ କରୁ। ବାକି ତଳ ଡବାରେ ବି ସେ ମୁଗ ଅଛି। ତା ତଳ ଡବାରେ ଦେଖନ୍ତୁ ଆପଣ, ତଳ ଡବାରେ ବି ମୁଗ ଅଛି, କିନ୍ତୁ ଏଥିରେ ଟିକେ ଟିକେ ଗୋଡ଼ି ରହିଯାଇଛି, ତ ସେ ଆଉ ଥରେ ବଛା ହେବ। ଠିକ୍ ଅଛି କି? ଏ ଡବାରେ ଆମର ଅଛି ଚୁଡ଼ା ଭଜା, ଚୁଡ଼ା ଭଜା ଆମର ଏଥିରେ ରୁହେ। ଆଉ ଏଥିରେ ଆମର ଅଛି ହରଡ଼ ଡାଲି। ବାକି ଏଥିରେ ବିସ୍କିଟ୍ କିଛି ଅଛି, ବିସ୍କିଟ୍ ଡବା ଆମର। ଆଉ ଏ ଡବାଟା ହେଲା ଆମର ସୋରିଷ ଡବା, ସେଥିରେ ରହେ। ଆଉ ବାକି ଏ ଡବାଟା ହେଉଛି ଆମର ଯେଉଁ ଶୁଣ୍ଠି, ଗୋଲମରିଚ ଏମିତି ଗୁଣ୍ଡ ହେଇକି ଅଛି, ଯେଉଁଟାକି ଆମେ ଚାରେ ୟୁଜ୍ କରୁ। ବାକି ତାପରେ ଏ ଡବାଟା ହେଲା ବେସନ ଡବା। ଆଉ ବାକି ତା ତଳ ଡବାଟା ହେଲା ଅମୁଲ ଡବା, ଏଥିରେ ଅମୁଲ ଅଛି। ଆଉ ତା ସାଇଡ଼୍ରେ ଯେଉଁ ୟେଲୋ କଲର୍ ଡବାଟା ଆମର, ଏ ଡବାଟା, ଏଇଟା ହେଲା ଏଥିରେ ମୋର ଫେଭରାଇଟ୍ ଜିନିଷ, ମାନେ ଖଟା ସବୁ ସବୁ ପ୍ରକାର, ମାନେ ଆମ୍ବୁଲ, କୋଳି ସବୁ ଏମିତି ଥୁଆ ହେଇଛି, ତେନ୍ତୁଳି ଏମିତି ଅଛି। ମୋ ପାଟିରୁ ଲାଳ ଆସିଗଲା କହୁ କହୁ। ବାକି ତା ଉପର ଡବାଟା ହେଲା ଲଙ୍କା ଡବା, ଶୁଖିଲା ଲଙ୍କା ଡବା। ଆଉ ଏଠି ଆମର ଇଏ ଡାଲାଟା, ଇଏ ଡାଲାରେ ଆମର ଅଛି ଯେଉଁ ଆମର କିଛି ଏମିତି ରବର ଫବର ଯେଉଁ ରହିଯାଏ ଏମିତି, ତ ରବର ଫବର ଏମିତି ଥାଏ। ଏମିତି ଗୋଟେ ଗରମ ମସଲା ଏମିତି ଥୁଆ ହେଇଯାଇଛି। ମାନେ ଯେତେକ ଏମିତି ଟିକେ ଛୋଟକଟ ଜିନିଷ ଏମିତି ଆମେ ଏଥିରେ ପକାଇଦେବୁ। କେତେବେଳେ ଏମିତି ଦରକାର କାମରେ ଆସିବ ନା, ତ ଏମିତି ଆମେ ରଖିଦେବୁ। ଦେଖନ୍ତୁ, ଆଉ ତଳ ଡବାଟା, ଏଥିରେ ଆମର ଅଛି କିଛି ଆମେ ମସଲା ଜିନିଷ ଆମେ ଏଥିରେ ରଖୁ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏମିତି ଯାହା ଏମିତି ମସଲା ଆସେ, ଆମେ ଏଥିରେ ରଖିଦେଉ। ଏଇଟା ଗୁଜୁରାତି। ବାକି ଏଥିରେ ଆମର ଅଛି ଆମର ଲବଙ୍ଗ, ଏଥିରେ ଗୋଲମରିଚ, ଏମିତି ଆମର ମସଲା ସବୁ ଏଥିରେ ରହେ। ତା ସାଇଡ଼୍ରେ ଏଠି ଗୋଟେ ଗ୍ଲାସ୍ ଆପଣମାନେ ଦେଖିପାରୁଥିବେ। ଏଥିରେ ଆମର ଅଛି ନା ଏମିତି ମାନେ ଛୁରୀ, ପରିବା କାଟିବା ପାଇଁ ଛୁରୀ, କଇଁଚି, ତା ଭେଜିଟେବୁଲ୍ କଟର୍, ଏମିତି କିଛି ଜିନିଷ ଅଛି। ଏଥିରେ କିଛିଟା ମସଲା ଏମିତି ଥୁଆ ହେଇଛି। ଏଇଟା ଗରମ ମସଲା, ଏଇଟା ଆମର କରି ପାଉଡ଼ର ଏମିତି ଥୁଆ ହେଇଛି। ବାକି ଏଠି ଆମର ଚା ପିଆ କପ୍ ଥାଏ, ଚା ପିଆ କପ୍ ରହିଛି। ଏଇଟା ବି ଗ୍ଲାସ୍ଟା ବି ଚା ପିଆ ହୁଏ। ଏଇଟା ଏଥିରେ ଏ ଗ୍ଲାସ୍ରେ ଆମ ବୋଉ ଚା ପିଅନ୍ତି, ବୋଉ କପ୍ରେ ପିଅନ୍ତିନି, ତ ସେ ଗ୍ଲାସ୍ରେ ହିଁ ପିଅନ୍ତି। ଏଇଟା ତାଙ୍କ ଚା ପିଆ ଗ୍ଲାସ୍। ଆଉ ତାପରେ ଏ ହାଣ୍ଡିରେ ଆମର କ୍ଷୀର ସିଝିକି ଥାଏ। କ୍ଷୀର ସିଝିକି ଏ ହାଣ୍ଡିରେ ରୁହେ। ଦେଖନ୍ତୁ, ଦେଖନ୍ତୁ, ଦେଖାଉଛି। ଡାଜିର କ୍ଷୀର ସିଝିକି ଅଛି। ଆମର କ୍ଷୀର ମାନେ ଯେଉଁ ମଗିଆ ହୁଏ ଚା ପାଇଁ, ତ ସେ କ୍ଷୀର। ଆମର ଫାଷ୍ଟ ଥାକ ସରିଗଲା। ଏବେ ଚାଲନ୍ତୁ ଯିବା ତଳ ଥାକକୁ। ଦେଖନ୍ତୁ, ଏଠି ଆମର ସବୁ ଡେଲି ୟୁଜ୍ ଜିନିଷ ରହେ, ଯେଉଁଟା ମାନେ ରୋଷେଇ କଲାବେଳେ ସଡ଼ନ୍ ଆମେ ମାନେ ଏଠୁ ଆଣିପାରିବୁ, ହାତ ବଢ଼େଇକି ହାତ ପାଇବ। ଦେଖନ୍ତୁ, ଏଇଟା ଚିନି, ଆଉ ଉପରେ ଚିନି, ତଳେ ବି ଚିନି। ତଳେ ଯେତେବେଳେ ଉପର ଚିନିଟା ସରିଯାଏ, ଏଇଟା ତଳ ଡବାରୁ ଉପର ଡବାକୁ ଟ୍ରାନ୍ସଫର୍ ହୁଏ। ବାକି ଏଠି ଅଛି ଆମର ଏମିତି ବେସନ, କର୍ଣ୍ଣଫ୍ଲୋର୍ ଏ ଡବାରେ ଏମିତି ଅଛି, ଦୁଇଟା ଡବାରେ। ବାକି ଏ ଡବାଟାରେ ଅଛି ଘିଅ, ଗୁଆ ଘିଅ। ବାକି ଏ ଡବାରେ ଅଛି ଆମର ଯେଉଁ ମଟର। ବାକି ଏଥିରେ ଆମର ଅଛି ଡାଲି, ମାନେ ବୁଟ ଡାଲି। ଫ୍ରେଣ୍ଡସ୍, ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ବାକି ତାପରେ ଏ ଡବାରେ ଅଛି ଆମର ବଡ଼ି। ଦେଖନ୍ତୁ, ଏ ଡବାରେ ଅଛି ଆମର ସୋୟାବିନ୍ ବଡ଼ି। ବାକି ସେ ଡବାରେ ଅଛି ତେଜପତ୍ର, ଆଉ ସେଥିରେ ଆମର କିଛି ରିଫାଇନ୍ ତେଲ ହେରିକା ଅଛି। ବାକି ଏ ଡବାରେ ଅଛି ଆମର କିଛି ଫୁଟଣ, ଏଥିରେ ଜିରା, ଆଉ ଏଠି ଶୁଖିଲା ଲଙ୍କା। ତାପରେ ଏ ଡବା ଗୁଡ଼ା ସବୁ ଆମର ମସଲା ଡବା। ଆମର ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଚିକେନ୍ ମସଲା, ଗରମ ମସଲା, ଏଇ ଟାଇପ୍ର ମସଲା ସବୁ ଅଛି। ତାର ଏଠି ଅଛି ଲୁଣ, ହଳଦୀ। ବାକି ଏ ଡବାରେ ଆମର ଅଛି, ଏ ଡବାଟାରେ ଅଛି ସିମେଇ। ବାକି ଏମିତି ସବୁ। ବାକି ଏଠି ଆମର ଗ୍ୟାସ୍ ପାଖରେ ଏପଟେ ଏ ଯେଉଁ କପଡ଼ାଟା ଦେଖୁଛନ୍ତି, ଏଇଟା ଆମର ଏ ଭାତ ଧରା ହୁଏ ଏ କପଡ଼ାରେ। ଆମର ଯେଉଁ ଭାତ ଧରା କପଡ଼ା, ତାପରେ ଆଉ ଯେଉଁ ଅଲଗା ଡାଲି ତରକାରୀ, ସେ କପଡ଼ା ସବୁ ଅଲଗା। ତ ଏ କପଡ଼ାରେ ଓନ୍ଲି ଆମର ଏଇଟା ଆମେ ଭାତ ହାଣ୍ଡି ଧରିବା ପାଇଁ ୟୁଜ୍ କରୁ। ବାକି ତା ଉପରେ ଗୋଟେ ବୋର୍ଡ଼ ଅଛି। ଏ ବୋର୍ଡ଼ଟା ଆମର ଯେଉଁ ଗ୍ରାଇଣ୍ଡର ପାଇଁ ଏ ପଏଣ୍ଟଟା ଅଛି, କିନ୍ତୁ ଏଠି ଆମେ ଗ୍ରାଇଣ୍ଡିଙ୍ଗ କରୁନା, କାହିଁକିନା ଏଠି ଆମର ସବୁ ହାଣ୍ଡି ଫାଣ୍ଡି ପ୍ରାୟ ରହିଯାଇଥାଏ, ତ ଏଠି ଆମେ କରୁନା। ତ ଆମେ ଏପଟେ ଗୋଟେ ପଏଣ୍ଟ ଅଛି, ଏପଟେ ଆମର ଏଣ୍ଟ୍ରି କରୁ କରୁ ଗୋଟେ ପଏଣ୍ଟ ଅଛି, ଆମେ ଏଠି ତାକୁ। ତାପରେ ଦେଖନ୍ତୁ ଏଠି, ତାପରେ ଏଠି କିଛି ଆମର ଏମିତି, ଯେହେତୁ ଏଟା ବେସିନ୍ ପାଖରେ ଆମର ଏ ଜାଗାଟା ଥୁଆ ହୁଏ, ଯାହା ବି ମାନେ ଅଇଁଠା ଫଇଁଠା ପଡ଼େ ଆମେ ଏଥିରେ ରଖୁ। ତାକୁ ଆମେ ନ ଫୋପାଡ଼ି ଆମେ ଗାଈକି ବହୁତ ଦିଅନ୍ତି ଖାଇବା ପାଇଁ। ତ ଖରାଦିନ ନା, ତ ଗାଈମାନେ ଆସିକି ଭଲସେ ଖାଇଦିଅନ୍ତି। ଆଉ ଏଠି ଆମର ଅଳିଆ ପକାଇବା ପାଇଁ ଡଷ୍ଟବିନ୍ ଅଛି। ବାକି ଏଠି ଗୋଟେ ଗ୍ୟାସ୍ ଅଛି। ଏଠି ଯେଉଁ ଗ୍ୟାସ୍ଟା ଅଛି, ସିଲିଣ୍ଡରଟା ନା, କାହିଁକିନା ଏ ଗ୍ୟାସ୍ଟା ଆମେ ଯେତେବେଳେ ଆମର ଆଇଁଷ ହୁଏ, ଆମେ ଏ ସିଙ୍ଗଲ୍ ଗ୍ୟାସ୍ଟା ନା ଆମେ ଏଠି ଆମେ ୟୁଜ୍ କରୁ କେବଳ ଆଇଁଷ ପାଇଁ।
ତାପରେ ଏଠି ଆମର ସବୁ ମାନେ ଭେଜ୍ ଉପରେ ହୁଏ। ଏଠି ଯେଉଁଦିନ ଆମର ଆଇଁଷ ହୁଏ, ଆମର ଏଇଟା ଏଠି ୟୁଜ୍ ହୁଏ। ସେଥିପାଇଁ ଆଉ ଗୋଟେ ସିଲିଣ୍ଡର ଏଠି ଅଛି। ଆଉ ଏଠି ଆମର ସବୁ ବାସନ ଷ୍ଟାଣ୍ଡ ଅଛି। ଏଇଟା ଆମର ବାସନ ଷ୍ଟାଣ୍ଡ। ଆମର ବାସନ ମଜା ହେଇ ସବୁ ଏଥିରେ ସବୁ ବାସନ ରହେ। ଦେଖନ୍ତୁ, ଆମର ବାସନ ସବୁ ମଜା ହେଇକି, ଖରବା ବାସନ ସବୁ ମଜା ହେଇକି ଥୁଆ ହେଇଛି। ଏଥିରେ ଆମର ଯେଉଁ ମାନେ ତାଟିଆ, ଥାଳିଆ, ଥାଳି ଏଗୁଡ଼ା ସବୁ ରହେ। ବାକି ଏଠି ଏ ଷ୍ଟାଣ୍ଡରେ ଆମର ଟିକେ ବଡ଼ ଜିନିଷ ରହେ, ଏମିତି ଗାଙ୍ଗୁଲା, ସସ୍ପେନ୍, କଡ଼େଇ, ପ୍ୟାନ୍, ଜଗ୍, ଏଇ ଟାଇପ୍ର ସବୁ ରହେ। ବାକି ଏଠି ଗୋଟେ ଷ୍ଟାଣ୍ଡ ଅଛି। ଏ ଷ୍ଟାଣ୍ଡରେ ଦେଖନ୍ତୁ, ଏ ଷ୍ଟାଣ୍ଡରେ ଆମର ଏମିତି ଆମର ଦେଖନ୍ତୁ, ଡାଲଚଟୁ, ନୂଆ ଖରିକା, ଚାମଚ, ମାନେ ବିଭିନ୍ନ ଭେରାଇଟିର ସବୁ ରହେ। ଏଠି କିଛିଟା ଚା ଛନା ଏମିତି ଥୁଆ ହେଇଛି। ଆମ ଗୋଟେ ଚା ଛନା, ଗୋଟେ କ୍ଷୀର ଛନା, ଗୋଟେ ଛେନା, ଏଥିରେ ମାନେ ଯେଉଁ ତଳତଳା ରହିଥାଏ ସେ ଛନା ବି ଏମିତି ସବୁ ଅଛି। ଆଉ ଏଥିରେ ଆମର ଜରିରେ ଏମିତି କିଛିଟା ଜିନିଷ ଏମିତି ରହିଯାଇଛି, ଟିକେ ବେସନ ଫେସନ ଆଉ କିଛି ଏମିତି ମସଲା ଆଇଟମ୍ ଏମିତି କିଛି ଜରିରେ ଏମିତି ଅଛି। ଆଉ ଏଠି ଆମର ଏମିତି ଛୋଟ ଚାମଚ ଅଛି, ଛୋଟ ଚାମଚ ହେରିକା ଏଠି ଅଛି। ଆଉ ଏଠି ଆମର ଏମିତି ଗ୍ଲାସ୍ ଅଛି, ଷ୍ଟିଲ୍ ଗ୍ଲାସ୍ ଏ ଷ୍ଟାଣ୍ଡରେ ରହେ। ଏମିତି କିଛିଟା ଗ୍ଲାସ୍ ଏଠି ରହେ, ଆଉ କିଛିଟା ଗ୍ଲାସ୍ ଆମ ଡାଇନିଂରେ ରହିଥାଏ। ତ ଏଠି ଏମିତି ଅଛି ଦୁଇଟା ଗ୍ଲାସ୍। ବାକି ଏଠି ଆମର ଏମିତି ଟିଫିନ୍ ଅଛି, ଏମିତି କେତେ ଟାଇପ୍ର ଏମିତି ଟିଫିନ୍। ଏ ଟିଫିନ୍ ଯେତେବେଳେ ସେତେ ସବୁବେଳେ ଦରକାର ହୁଏନି, ତ ଯେତେବେଳେ ପ୍ରାୟ ଦରକାର ହୁଏ, ଏଇଟା ୟୁଜ୍ ହୁଏ। ଆଉ ଏଠି ଗୋଟେ ଛଣାଛଣି ପାଇଁ ଗୋଟେ କ'ଣ ମାନେ ଯେଉଁ ଛଣା ହୁଏ, ଯାହା ବି ହଉ ମନେ ପଡ଼ୁନି, ତ ସେଇଟା ଅଛି। ଷ୍ଟାଣ୍ଡ ଅଛି। ଦେଖନ୍ତୁ, ପିଆଜ, ରସୁଣ, ଆଳୁ ଏଠି ଏମିତି ରହିଯାଏ ଷ୍ଟାଣ୍ଡରେ। ବାକି ଆଉ ସବୁ ବାକି ପରିବା ଫ୍ରିଜରେ ରହେ ନା। ବାକି ଦେଖନ୍ତୁ, ଆ ତଳେ ଆମର ଅଛି ଗ୍ରାଇଣ୍ଡର। ଏଠି ଗ୍ରାଇଣ୍ଡର କପ୍ ସବୁ ଥୁଆ ହେଇଛି। ଆମର ଏ ତାୱାଟା ମାନେ ଏମିତି ପରଟା, ଚକୁଳି ପିଠା ଏମିତି କରିବା ପାଇଁ, ମାନେ ତେଲ ଜିନିଷ ଉପରେ ଚିକଣ ପାଇଁ। ଆଉ ବାକି ଏ ତାୱାଟା ଆମର ହେଲା ରୁଟି କରିବା ପାଇଁ ୟୁଜ୍ ହୁଏ। ଆଉ ତା ପଛପଟେ ଆମର ବେଲାନା ପେଡ଼ା ଥୁଆ ହେଇଛି। ଆଉ ବାକି ଏଇଟା ଆମର ହେଲା ଅରୁଆ ଚାଉଳ, ଏଇଟା ହେଲା ଉଷୁନା ଚାଉଳ। ବାକି ଏପଟେ ଅଛି ଅଟା, ଅଟା ଭରି ହେଇନି। ଦେଖନ୍ତୁ, ଏପଟେ ଅଛି ଅଟା। ବାକି ଇଏ ବାଲ୍ଟିରେ ଅଛି ଚୁଡ଼ା। କାହିଁକିନା ତଳ ଥାକଟା ନା, ସେଥିପାଇଁ ଟିକେ ଅନ୍ଧାର ଆସୁଛି। ଆଉ ବାକି ତା ତଳ ଥାକରେ ଆମର ଏଇ ଯେଉଁ ଗ୍ୟାସ୍ କଥା କହୁଥିଲେ, ଯେଉଁ ଆଇଁଷ ଆସିଲେ ୟୁଜ୍ ହୁଏ ବୋଲି, ଦେଖନ୍ତୁ ସେ ଗ୍ୟାସ୍ ଚୁଲା। ଆଉ ବାକି ଏଇଟା ହେଲା ତା କଡ଼େଇ, ତା ସେଟ୍ଟା ସବୁ ଏଠି ଆମର ଏଇଟା ଆଇଁଷରେ ହିଁ ୟୁଜ୍ ହୁଏ। ଆଉ ବାକି ଏଠି ଆମର ଏମିତି ଅଛି ହୋମଦସ୍ତା ଅଛି, ବଡ଼ ହୋମଦସ୍ତା, ଛୋଟ ହୋମଦସ୍ତା, ଏଇଟା ଆମର ୟୁଜ୍ ହୁଏ। ଆଉ ବାକି ଏଠି ଆମର ପନିକି ହେରିକା ଅଛି, ସେ ପନିକି ଦରକାର ହୁଏ, ପନିକି ହେରିକା। ଆଉ ବାକି ଏଠି ଆମର ଏମିତି କୁଲା ଗୋଟେ ଟଙ୍ଗା ହେଇଛି। ଯେତେବେଳେ ଶାଗ ଫାଗ ଆସେ କି କ'ଣ ଆସେ, କୁଲା ଦରକାର ହୁଏ ନା, ତ କୁଲା ଏଠି ଟଙ୍ଗା ହେଇଛି। ଆଉ ଏଠି ଆମର କିଛିଟା ଏମିତି ବ୍ୟାଗ୍ ବହୁତ ଟାଙ୍ଗିଛନ୍ତି, ତ କିଛି ପରିବାପତ୍ର ଏମିତି ଆଣିବା ପାଇଁ। ବାକି ଏଠି ଆମର ଗୋଟେ ଜରିରେ ସବୁ, ଇଏ ଜରିରେ ଆପଣମାନେ ପାଇବେ ସବୁ ତ ପଲିଥିନ୍, ଯେତେ ସାରା ସଉଦା ଆସେ, ସେ ପଲିଥିନ୍ ଆସେ, ପଲିଥିନ୍ ସବୁ ଆମର ଏଠି ଆକୁ ଆ ଭିତରେ ରଖନ୍ତି। ତ ଯେତେବେଳେ ଦରକାର ହୁଏ, ଏଇଟା ଦରକାରରେ ଆସେ। ବାସ୍, ଏମିତି ଥିଲା ମୋର ଆଜି କିଚେନ୍ ହୋମ୍ ଟୁର୍। ଭାବୁଛି ଆମର ଏଇ ଛୋଟ କିଚେନ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Thank you.